ଇନ୍ସପେକ୍ଟର ପରୀକ୍ଷାରେ ଜାଲିଆତି ପ୍ରସଙ୍ଗ ହେଉ କିମ୍ବା ଦେଶରେ ଭୋଟ ଚୋରି ପ୍ରସଙ୍ଗ, ଏସବୁକୁ ଏକ ଇସ୍ୟୁ କରି ବର୍ତ୍ତମାନ ଜାତୀୟ କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସ ସାରା ଦେଶରେ, ସାରା ରାଜ୍ୟରେ ଏହାକୁ ନେଇକି ତେଜିଆନ କରିଛି ନିଜର ଆନ୍ଦୋଳନ। ସାଧାରଣ ଲୋକଙ୍କ ପାଖରେ ଏସବୁ ବାର୍ତ୍ତା ପହଞ୍ଚାଇବା ପାଇଁ ଯେ ରାଜ୍ୟରେ ନିଯୁକ୍ତି ପ୍ରସଙ୍ଗ ହେଉ କିମ୍ବା ଦେଶରେ ଭୋଟ ପ୍ରସଙ୍ଗ, ଏସବୁରେ କେଉଁଭଳି ଭାବେ ଶାସକ ବିଜେପି ଜାଲିଆତି କରୁଛି ଏବଂ ଜାଲିଆତି କରିବା ପରେ ଏ କ୍ଷମତାକୁ ଆସୁଛି ଏବଂ ଅର୍ଥ ଲୋଭରେ ଏ ସବୁକୁ ଅକ୍ତିଆର ପାଇଁ ଚେଷ୍ଟା ଚାଲିଛି। ଆପଣ ଦେଖୁଛନ୍ତି ଯେ ଜାତୀୟ କଂଗ୍ରେସର ଜାତୀୟ ଅଧ୍ୟକ୍ଷ ଉଦୟ ଭାନୁ ଏଠାରେ ନିଜେ ଲୋୟର ପିଏମଜିରେ ନିଜର ମୋର୍ଚ୍ଚା ସମ୍ଭାଳିଛନ୍ତି। ପୋଲିସ ବ୍ୟାରିକେଡ ଉପରେ ଚଢ଼ିକି ସେମାନେ ନିଜର ଦାବି କରୁଛନ୍ତି। ଏଠି ଜୋରଦାର ଠେଲାପେଲା ପରିସ୍ଥିତି ଦେଖାଯାଇଛି। ରାଜ୍ୟ ଜାତୀୟ ଯୁବ ହେଉଛି ଯୁବ କଂଗ୍ରେସ, ତା ସହିତ ହେଉଛି ଜାତୀୟ କଂଗ୍ରେସର ସଭାପତି ନିଜେ ମୋର୍ଚ୍ଚା ଧରିଛନ୍ତି। ପୁଲିସ ସହିତ ଠେଲାପେଲା ପରିସ୍ଥିତି ଆପଣ ଦେଖୁଥିବେ। ଯେଉଁ ରଞ୍ଜିତ ପାତ୍ର ଏବଂ ଉଦୟ ଭାନୁଜୀ, ତା ସହିତ ଆସିଥିବା ଜାତୀୟ ନେତାଙ୍କୁ କେଉଁଭଳି ଭାବେ ପୁଲିସ ପକ୍ଷରୁ ଅଟକାଯାଉଛି ଏବଂ ଏଠାରେ ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିଲା, ଏମାନେ ସିଧାସଳଖ ବର୍ତ୍ତମାନ ମାଡ଼ି ଆସୁଛନ୍ତି ଲୋୟର ପିଏମଜି ଆଡ଼େ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଦୁଇ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ସେମାନେ ମୁଖ୍ୟ ତୃତୀୟ ନମ୍ବର ବ୍ୟାରିକେଡ୍କୁ ଆସିଯାଇଛନ୍ତି। ନିଜେ ଉଦୟ ଭାନୁ ଏବଂ ରଞ୍ଜିତ ପାତ୍ର ମୋର୍ଚ୍ଚା ସମ୍ଭାଳିଛନ୍ତି। ସେମାନେ ବର୍ତ୍ତମାନ ସିଇଓ ଅଫିସ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଘେରାଉ ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଏଇଠାରେ ହିଁ ଅଟକାଯାଉଛି, ଅର୍ଥାତ୍ ଲୋୟର ପିଏମଜି ବା ବିଧାନସଭା ସମ୍ମୁଖରେ ଅଟକାଯାଉଛି। ସେମାନଙ୍କର ଦାବି ରହୁଛି ଯେ ଏମାନେ ହେଉଛି ଭୋଟ ଚୋର ଗାଦି ଛୋଡ଼, ଏ ନାରା ଦେଇକି ସେମାନଙ୍କୁ ବର୍ତ୍ତମାନ ହେଉଛି ନାରା ଦେଉଛନ୍ତି। ବର୍ତ୍ତମାନ ପୁଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ପ୍ରଚେଷ୍ଟା କରାଯାଉଛି। ଜୋରଦାର ପରିସ୍ଥିତି। ଜାତୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ, କଂଗ୍ରେସ କର୍ମୀ, ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ବ୍ୟାପକ ବଳ ପ୍ରୟୋଗ କରାଯାଉଛି। ଧସ୍ତାଧସ୍ତି ପରିସ୍ଥିତି। କୌଣସି ପରିସ୍ଥିତିରେ ରାଜ୍ୟରେ ଥିବା ବିଜେପି ସରକାର ଏବଂ ଦେଶର ବିଜେପି ସରକାରକୁ ସେମାନେ ଏଥିପାଇଁ ଦୋଷାରୋପ କରୁଛନ୍ତି। ପ୍ରତି କ୍ଷେତ୍ରରେ ଦୁର୍ନୀତିକୁ ପ୍ରଶ୍ରୟ ଦେଇ ଏମାନେ କ୍ଷମତାକୁ ଆସୁଛନ୍ତି, ଆର୍ଥିକ ବହୁ ସହାୟତା ନେଉଛନ୍ତି। ଏଥିପାଇଁ ସରକାର ପରିବର୍ତ୍ତନ ପାଇଁ ସେମାନେ ଦାବି କରୁଛନ୍ତି। ଏ ଯେଉଁ ପ୍ରସଙ୍ଗ ରହୁଛି, ଧାରଣା ରହୁଛି, କେବଳ ଓଡ଼ିଶାରେ ସୀମିତ ନ କରି ବର୍ତ୍ତମାନ ସାରା ଦେଶରେ ପ୍ରସଙ୍ଗ କରୁଛନ୍ତି। ଉଦୟ ଭାନୁଙ୍କୁ ପୁଲିସ ବର୍ତ୍ତମାନ ବଳ ପ୍ରୟୋଗ କରିଛି, ତାଙ୍କୁ ଆରେଷ୍ଟ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି ଏବଂ ଏହାରି ଭିତରେ ଉଦୟ ଭାନୁ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ଧାରଣାରେ ବସିବା ସହିତ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି।
ये जो भर्ती घोटाला हुआ, मुख्यमंत्री से लेके मंत्री से लेके सब मिले हुए थे। उनकी शह के ऊपर भर्ती घोटाला हुआ है। मुख्यमंत्री जो खुद इस घोटाले में शामिल है, वो क्या बोलेगा कि मैंने कार्रवाई की है? जिस दिन मुख्यमंत्री जेल के पीछे होगा तो हम मानेंगे बीजेपी ने कार्रवाई की है और उड़ीसा के बेरोजगार युवाओं के लिए आवाज उठाई है। तो ये घोटाला क्यों हो रहा है? ये लोग भारत के बेरोजगार युवाओं को रोजगार देने की चिंता क्यों नहीं है? उड़ीसा की महिलाओं के ऊपर अपराध लगातार बढ़ता जा रहा है। उड़ीसा की महिलाओं को सुरक्षा देने के लिए सोच क्यों नहीं रहे? क्या इनको उड़ीसा की महिलाओं का, उड़ीसा के युवाओं का वोट नहीं चाहिए? नहीं चाहिए, क्योंकि इनको पता है ये लोग वोट दें या ना दें, वोट चोरी करके फिर से सरकार में आ जाएंगे। इसलिए ये जो वोट चोर हैं, ये नौकरी चोर भी हैं, महिला सुरक्षा चोर भी हैं, देश के संविधान के चोर भी हैं, लेकिन ये चोरी हम होने नहीं देंगे।
ଦେଖନ୍ତୁ, କେନ୍ଦ୍ରରେ ଭୋଟ ଅଲରେଡି ଚୋରି ହେଇଯାଇଛି। ଯେ କହୁଥିଲେ 400 ପାର, ତାଙ୍କର କ'ଣ ଅବସ୍ଥା ହେଲା ଆପଣ ଦେଖିଥିବେ। 2024ରେ ଘୋଟାଲା କରିଛନ୍ତି। ଆମେ ଏଇଟା ମାନୁନାହୁଁ ଏବଂ ଦେଶବାସୀ ମଧ୍ୟ ମାନୁନାହାନ୍ତି। ଆମେ କହିବା କଥା, ଏ ଦେଶରେ ଯେଉଁଭଳି ଭାବରେ ମୋଦି ଏବଂ ଅମିତ ଶାହ ଘୋଟାଲା କରିଛନ୍ତି, ତା ବିରୁଦ୍ଧରେ ସାରା ରାଜ୍ୟରେ ଆନ୍ଦୋଳନ ହେବ। ତାଙ୍କୁ ବିଜେପିକୁ ଆଉ ରହିହେବାର ତାଙ୍କର ଇଏ ନାହିଁ। ଦେଖନ୍ତୁ, ଆଜି ଇଲେକ୍ସନ କମିଶନରଙ୍କ ଅଫିସ ଘେରାଉ ହେଉଥିଲା ଏବଂ ଚାକିରି ଚୋରି ଉପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜବାବ ମାଗୁଥିଲୁ। କ'ଣ ପାଇଁ ଏ ରାଜ୍ୟରେ ଚାକିରି ଘୋଟାଲା ହେଉଛି? ଯୁବକମାନଙ୍କ ସାଙ୍ଗେ କାହିଁ ଖେଳୁଛ, ପ୍ରତାରଣା କରୁଛ?
ଯେଉଁଭଳି ଭାବରେ ପୋଲିସ ଲଗେଇ ଆମକୁ ଅଟକା ଯାଇଛି, ଯୁବ କଂଗ୍ରେସକୁ ସେ ଅଟକାଇ ପାରିବେନି। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ମୁଖ୍ୟମନ୍ତ୍ରୀ ଏବଂ ଯିଏ ପ୍ରଧାନମନ୍ତ୍ରୀ, ତାଙ୍କୁ ଜବାବ ଦେବ ଯୁବ କଂଗ୍ରେସ ଆଗାମୀ ଦିନରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।